ଆସିବା ଆଉ ଏକ ବଡ଼ ଖବରକୁ। କ୍ରିକେଟରୁ ଆଜୀବନ ବାସନ୍ଦ ହୋଇପାରନ୍ତି ଇଂଲଣ୍ଡ ଟିମର ଅଧିନାୟକ ବେନ ଷ୍ଟୋକସ। ଏପରିକି ତାଙ୍କ କ୍ରିକେଟ କ୍ୟାରିୟର ଶେଷ ବି ହୋଇଯାଇପାରେ। ବେନ ଷ୍ଟୋକସ ନାଇଟ୍ କ୍ଲବ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଲର୍ଡସ ଟେଷ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିଜୟ ହେବା ପରେ ଅଧରାତିରେ ନାଇଟ୍ କ୍ଲବରେ ସାଥୀ ଖେଳାଳି ଏଟିକସନଙ୍କ ଉପସ୍ଥିତିରେ ଟିମ୍ ପ୍ରୋଟୋକଲକୁ ଉଲ୍ଲଂଘନ କରାଯାଇଛି। ଏ ଘଟଣା 8 ଜୁନର। ମାମଲାରେ ତଦନ୍ତ ଆରମ୍ଭ ବି ହୋଇସାରିଛି ଏବଂ ରଗ୍ବି ଖେଳାଳିଙ୍କ ସହିତ ବେନ୍ ଷ୍ଟୋକ୍ସଙ୍କ ଏବଂ ଏଟିକସନଙ୍କ ସହିତ ଭିତରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ଗଣ୍ଡଗୋଳ ହୋଇଥିବାର ଖବର ସାମ୍ନାକୁ ଆସିବା ପରେ ବୋର୍ଡ ଏହି ମାମଲାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି। ବୋର୍ଡ କହିଛି ଯେ ମାମଲା ଯୋଗୁଁ ଅନୁଶାସନ ଭାଙ୍ଗିଛି, ତଦନ୍ତ ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏହାକୁ ନେଇ ପୂର୍ବତନ ଇଂଲଣ୍ଡ ଦ୍ରୁତ ବୋଲର ହାର୍ମିସନ ମଧ୍ୟ କହିଛନ୍ତି ଯେ ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ପୁରା ସତ ସାମ୍ନାକୁ ଆସିବା ଦରକାର ଏବଂ ହାର୍ମିସନ କହିଛନ୍ତି ଯେ ଷ୍ଟୋକ୍ସ କେବଳ ଜଣେ ଖେଳାଳି ନୁହନ୍ତି, ସେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବି, ତରବରିଆ ନିଷ୍ପତ୍ତି ନେବା ଉଚିତ ନୁହେଁ। ଆସିବା ଆଉ ଏକ ବଡ଼ ଖବରକୁ। କ୍ରିକେଟରୁ ଆଜୀବନ ବାସନ୍ଦ ହୋଇପାରନ୍ତି ଇଂଲଣ୍ଡ ଟିମର ଅଧିନାୟକ ବେନ ଷ୍ଟୋକସ। ଏପରିକି ତାଙ୍କ କ୍ରିକେଟ କ୍ୟାରିୟର ଶେଷ ବି ହୋଇଯାଇପାରେ। ବେନ ଷ୍ଟୋକସ ନାଇଟ୍ କ୍ଲବ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଲର୍ଡସ ଟେଷ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିଜୟ ହେବା ପରେ ଅଧରାତିରେ ନାଇଟ୍ କ୍ଲବରେ ସାଥୀ ଖେଳାଳି ଏଟିକସନଙ୍କ ଉପସ୍ଥିତିରେ ଟିମ୍ ପ୍ରୋଟୋକଲକୁ ଉଲ୍ଲଂଘନ କରାଯାଇଛି। ଏ ଘଟଣା 8 ଜୁନର। ମାମଲାରେ ତଦନ୍ତ ଆରମ୍ଭ ବି ହୋଇସାରିଛି ଏବଂ ରଗ୍ବି ଖେଳାଳିଙ୍କ ସହିତ ବେନ୍ ଷ୍ଟୋକ୍ସଙ୍କ ଏବଂ ଏଟିକସନଙ୍କ ସହିତ ଭିତରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ଗଣ୍ଡଗୋଳ ହୋଇଥିବାର ଖବର ସାମ୍ନାକୁ ଆସିବା ପରେ ବୋର୍ଡ ଏହି ମାମଲାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି। ବୋର୍ଡ କହିଛି ଯେ ମାମଲା ଯୋଗୁଁ ଅନୁଶାସନ ଭାଙ୍ଗିଛି, ତଦନ୍ତ ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏହାକୁ ନେଇ ପୂର୍ବତନ ଇଂଲଣ୍ଡ ଦ୍ରୁତ ବୋଲର ହାର୍ମିସନ ମଧ୍ୟ କହିଛନ୍ତି ଯେ ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ପୁରା ସତ ସାମ୍ନାକୁ ଆସିବା ଦରକାର ଏବଂ ହାର୍ମିସନ କହିଛନ୍ତି ଯେ ଷ୍ଟୋକ୍ସ କେବଳ ଜଣେ ଖେଳାଳି ନୁହନ୍ତି, ସେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବି, ତରବରିଆ ନିଷ୍ପତ୍ତି ନେବା ଉଚିତ ନୁହେଁ। ଆସିବା ଆଉ ଏକ ବଡ଼ ଖବରକୁ। କ୍ରିକେଟରୁ ଆଜୀବନ ବାସନ୍ଦ ହୋଇପାରନ୍ତି ଇଂଲଣ୍ଡ ଟିମର ଅଧିନାୟକ ବେନ ଷ୍ଟୋକସ। ଏପରିକି ତାଙ୍କ କ୍ରିକେଟ କ୍ୟାରିୟର ଶେଷ ବି ହୋଇଯାଇପାରେ। ବେନ ଷ୍ଟୋକସ ନାଇଟ୍ କ୍ଲବ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଲର୍ଡସ ଟେଷ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିଜୟ ହେବା ପରେ ଅଧରାତିରେ ନାଇଟ୍ କ୍ଲବରେ ସାଥୀ ଖେଳାଳି ଏଟିକସନଙ୍କ ଉପସ୍ଥିତିରେ ଟିମ୍ ପ୍ରୋଟୋକଲକୁ ଉଲ୍ଲଂଘନ କରାଯାଇଛି। ଏ ଘଟଣା 8 ଜୁନର। ମାମଲାରେ ତଦନ୍ତ ଆରମ୍ଭ ବି ହୋଇସାରିଛି ଏବଂ ରଗ୍ବି ଖେଳାଳିଙ୍କ ସହିତ ବେନ୍ ଷ୍ଟୋକ୍ସଙ୍କ ଏବଂ ଏଟିକସନଙ୍କ ସହିତ ଭିତରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ଗଣ୍ଡଗୋଳ ହୋଇଥିବାର ଖବର ସାମ୍ନାକୁ ଆସିବା ପରେ ବୋର୍ଡ ଏହି ମାମଲାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି। ବୋର୍ଡ କହିଛି ଯେ ମାମଲା ଯୋଗୁଁ ଅନୁଶାସନ ଭାଙ୍ଗିଛି, ତଦନ୍ତ ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏହାକୁ ନେଇ ପୂର୍ବତନ ଇଂଲଣ୍ଡ ଦ୍ରୁତ ବୋଲର ହାର୍ମିସନ ମଧ୍ୟ କହିଛନ୍ତି ଯେ ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ପୁରା ସତ ସାମ୍ନାକୁ ଆସିବା ଦରକାର ଏବଂ ହାର୍ମିସନ କହିଛନ୍ତି ଯେ ଷ୍ଟୋକ୍ସ କେବଳ ଜଣେ ଖେଳାଳି ନୁହନ୍ତି, ସେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବି, ତରବରିଆ ନିଷ୍ପତ୍ତି ନେବା ଉଚିତ ନୁହେଁ।